Hi everyone, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ମିନି ବ୍ଲଗ୍ଟା ଆଣିଛି। ସେଇଟା ହେଉଛି ଆମ ଗାଁର ଗଣେଶ ବିସର୍ଜନ କେମିତି ହେଉଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ମୋ ବ୍ଲଗ୍ରେ ଦେଖେଇବି। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି। ବହୁତ ଜିନିଷ ଏଥିରେ ରହିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁକା ଚାହୁଁଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ତ ଗଣେଶ ପୂଜା ଦିନ ତ ଗଣେଶ ତ ବସିଥାନ୍ତି, ତ ବିସର୍ଜନ ଆସିଲେ ଗୋଟେ ଦୁଃଖର ବିଷୟ ଆସିଯାଇଥାଏ। ତ ଆମେ ଯେତେ ଗଣେଶଙ୍କୁ ଆମେ ଆବାହନ କରିକି ବସେଇଥାଉ, ଗଣେଶକୁ ଆମେ ଯେତେବେଳେ ବିଦାୟ ଦେଉ, ତ ମନଟା ବହୁତ ଦୁଃଖ ହେଇଥାଏ। ଦେଖନ୍ତୁ, ପାରମ୍ପରିକ ନାଗ ନାଚ ମଧ୍ୟ ଏଥିରେ ହେଉଛି। ଲୋକମାନେ ଭୁଲି ଯାଇଥାନ୍ତି ଏହି ଜିନିଷକୁ, ଯେଉଁଟାକି ଏଥିରେ ଦର୍ଶାଯାଇଛି। ଆଉ ଏଥିରେ ଦେଖନ୍ତୁ, ଓଡ଼ିଶୀ ନାଚ କରୁଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ତ ତାଙ୍କୁ ଗୋଟେ ଡେକୋରେଟ୍ କରିକିରି ଓଡ଼ିଶୀ ନାଚ ମଧ୍ୟ ଏଥିରେ ହେଇଛି। ଏଥିରେ ବହୁତ ପାରମ୍ପରିକ ନାଚ ମଧ୍ୟ ଏଥିରେ ସାମିଲ କରାଯାଇଛି, ଯାହାଫଳରେ କି ଲୋକମାନେ ଗାଁ ଗହଳିରେ ଯୁଆଡ଼କୁ ଭୁଲି ଯାଇଛନ୍ତି, ସେମାନେ ଆଉ ଥରେ ପାଇପାରିବେ। ଦେଖନ୍ତୁ, ଗଣେଶ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ତାଙ୍କ ମେଢ଼ଟା ବି ବହୁତ ବଢ଼ିଆ ହେଇଛି। ଏପଟେ ଘଣ୍ଟ ମାଦଳରେ ପରିବେଶ ପୁରା ପ୍ରକମ୍ପିତ ଆଉ ବହୁତ ବଢ଼ିଆ ମଧ୍ୟ ଲାଗୁଛି। ଆଉ ବହୁତ ଦିନର ଏଇ ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଗଣେଶଙ୍କୁ କେମିତି ଆମେ ବିସର୍ଜନ କରିବା। ତ ଗୋଟେ ଦୁଃଖର ବିଷୟ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସଜିଆ ହେଇଛି ଆଉ ମେଢ଼ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଗଣେଶଙ୍କ ପାଖରେ ଗୋଟେ ଝୁଣା ମଧ୍ୟ ଦିଆହେଉଛି, ଯାହାକି ବାସ୍ନାରେ ପରିବେଶ ପୁରା ବାସ୍ନାରେ ପରିପୂର୍ଣ୍ଣ ହେଇଯାଇଛି। ଆଉ ଆପଣମାନଙ୍କ ଗାଁରେ ତ ନିହାତି ଭାବରେ ଗଣେଶ ବିସର୍ଜନ ହେଇଥିବେ। ତ ମୁଁ ଆଜି ଭାବିଲି, ଆମ ଗାଁରେ ବହୁତ ପାରମ୍ପରିକ ନାଚ ଗୀତ ଏଥିରେ ସାମିଲ କରାଯାଇଛି, ସେଥିପାଇଁକା ମୁଁ ଗୋଟେ ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ଆଣିଛି। ତାପରେ ଲାଷ୍ଟକୁ ଆସିଛି ଡିଜେ। ଡିଜେଟା ବହୁତ ବଡ଼ ହେଇଛି। ତ ଗଣେଶ ବିସର୍ଜନରେ ଡିଜେ ପୁଣି ନ ଆସିବ, ସେଇଟା ତ ଅସମ୍ଭବ। ତ ସମସ୍ତଙ୍କ ଗଣେଶ ପୂଜାରେ ତ ଡିଜେ ଆସିବାଟା ଯେମିତି ହଉ ଆସିଥାଏ। ତ ଆଜି ସଣ୍ଡେ ଯେହେତୁ, ପିଲାମାନେ ସମସ୍ତେ ଘରେ ଅଛନ୍ତି, ତ ବହୁତ ଏନ୍ଜୟ କରୁଛନ୍ତି। ମୋ ପୁଅ ତ ଏଇ ଦିନକୁ ବହୁତ ଦିନ ହେଲାଣି ଅପେକ୍ଷା କରିଛି ଆଉ ବହୁତ ନାଚିଛି ମଧ୍ୟ ଏଥିରେ। ମୁଁ ଆପଣମାନଙ୍କୁ ଦେଖେଇବି, ପିଲାଠୁ ବୟସ୍କଠୁ ପିଲା। ଦେଖନ୍ତୁ କେତେ ନାଚ ଏମାନେ ନାଚୁଛନ୍ତି, ଯେମିତି ସତେକି ବହୁତ ଦିନର ଆଶା ଏମାନଙ୍କର ପୂରଣ ହେଇଛି। ଆଉ ବହୁତ ସାରା ଲାଇଟ୍ ବି ମଧ୍ୟ ଲାଗିଛି ଆଉ ପିଲାମାନେ ମଧ୍ୟ ପୁରା ମନ ଖୋଲିକିରି ନାଚିବାରେ ଲାଗି ପଡ଼ିଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ପିଲାମାନେ ପୁରା ମନ ଖୋଲିକିରି ପୁରା ନାଚିବାରେ ଲାଗିଛନ୍ତି। ଆଉ ଆଜି ଯେହେତୁ ସଣ୍ଡେ ଅଛି, ସଣ୍ଡେରେ ବିସର୍ଜନ କରିଛନ୍ତି, ତ ସମସ୍ତେ ଏଇ ସଣ୍ଡେରେ ଘରେ ଥାଆନ୍ତି ନା, ସେଥିପାଇଁକା। ଦେଖନ୍ତୁ ପୁଅ କେମିତି ନାଚୁଛି। ଆଉ ଆପଣଙ୍କ ଗାଁରେ ବି ତ ଗଣେଶ ବିସର୍ଜନ ହେଇଥିବ। ତ ଏପରି ପାରମ୍ପରିକ ନାଚ ଗୀତ ତ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ତ ଲୋକମାନେ, ପିଲାମାନେ ବି ଏପରି ନାଚ ଗୀତ ଦେଖିଲେ ସେମାନେ ଜାଣିପାରିବେ। ଆଉ ଏମିତି ନାଚ ଗୀତ ଆଉ ପ୍ରାୟ କେଉଁଠି ହେଉନାହିଁ। ତ ସେଥିପାଇଁକା ମୁଁ ଭାବିଲି କି ଏଇ ବ୍ଲଗ୍ଟିରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି। ଆଉ ଗଣେଶ ତ ବସିଥିଲେ, ତାଙ୍କ ତ ବିସର୍ଜନ ଆମକୁ ନିହାତି ଭାବରେ କରିବା ପାଇଁକା ହିଁ ପଡ଼ିବ। ତ ସେଥିପାଇଁକା ଆପଣଙ୍କ ଗାଁରେ ବିସର୍ଜନ ଗଣେଶ ହେଲେଣି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ପୁରା ପିଲାମାନେ ମନ ଖୁସି ଦିଲ ଖୋଲିକିରି ନାଚୁଛନ୍ତି ଆଉ କାହାରିକି ଚାହିଁବାର ନାହିଁ। ଦେଖନ୍ତୁ କେତେ ସୁନ୍ଦର। ମୋ ପୁଅ ତ ନାଚିକିରି ପୁରା ଆଉ ମାନେ ପୁରା ଆଉ ରହି ହିଁ ପାରୁନି। କେତେ ସୁନ୍ଦର ଡେକୋରେସନ୍ ହେଇଛନ୍ତି ଦିଅଁ, ଗୋଟେ ଆଧ୍ୟାତ୍ମିକ ପରିବେଶ। ଲାଷ୍ଟକୁ ରଖିଛନ୍ତି ଡିଜେକୁ, ଯାହାଫଳରେ କି ପିଲାମାନେ ଏନ୍ଜୟ କରିବେ, ବହୁତ ଏନ୍ଜୟ କରିବେ। ତ ଏଇଟା ତ ହେଉଛି ଗଣେଶ ବିସର୍ଜନର ଗୋଟେ ମେନ୍ ପାର୍ଟ, ଡିଜେ ହେଉଛି। ତ ଡିଜେଟା ଆମ ଶରୀର ପାଇଁ କ୍ଷତି ହେଲେ ବି ପିଲାମାନେ ଏଗୁଡ଼ାକ ଯେହେତୁ ସୋସାଇଟିରେ ଏବେ ଚାଲିଛି, ତ ଆଣିକିରି କରୁଛନ୍ତି। ଦେଖନ୍ତୁ କେତେ ସାରା ଲାଇଟ୍ ଲାଗିଛି ଆଉ କେତେ ସ୍ନୋ ବି ସ୍ପ୍ରେ ହେଉଛି। ମୋ ପୁଅ ତ ଏଇ ଦିନକୁ 4ଟା ବେଳୁ ଅପେକ୍ଷା କରି ବସିଛି, ତ କେତେବେଳକୁ ଡିଜେରେ ନାଚିବ, ଆଉ ଘରେ ହିଁ ଜମା ରହୁନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗଣେଶ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ମିନି ବ୍ଲଗ୍ଟି ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ସପୋର୍ଟ କରନ୍ତୁ ମୋତେ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନଙ୍କ ସପୋର୍ଟରେ ମୁଁ ଆଗକୁ ଯାଇପାରିବି। ତ ନିହାତି ଭାବରେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ତା ଭିତରେ ମୁଁ ଯାହା ସବୁ ଆପଣମାନଙ୍କୁ କହିଲି, ଆପଣମାନେ ନିହାତି ଭାବରେ ଦେଖିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଛୋଟିଆ ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ ଆଣିଛି। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।